ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। କେଜିଏଫ୍ ଏ ନାଁ ଶୁଣିବା ମାତ୍ରେ ଚଳଚ୍ଚିତ୍ରର ସେ ଦୃଶ୍ୟ ଆପଣଙ୍କ ମନକୁ ସାମ୍ନାକୁ ଚାଲି ଆସୁଥିବ। କେଜିଏଫ୍ ର କାହାଣୀ ଏକ ବାସ୍ତବ କାହାଣୀ ସହିତ କିଛି ସମ୍ପର୍କ ରଖୁଛି। କର୍ଣ୍ଣାଟକର କୋଲାର ଗୋଲ୍ଡଫିଲ୍ଡର କାହାଣୀକୁ ନେଇ ଏ ଚଳଚ୍ଚିତ୍ରରେ ବା ଏ ମୁଭିରେ କିଛି ଚିତ୍ରଣ କରାଯାଇଥିଲା ଏବଂ ଏ କେଜିଏଫ୍ ର ଚର୍ଚ୍ଚା ଭିତରେ ଆଉ ଏକ ଖବର ସେମିତି ଆସିଛି ପରଦାକୁ ବା ସାମ୍ନାକୁ। ଏ ସମ୍ପର୍କରେ ଦୁନିଆରେ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା କେଜିଏଫ୍ ବାବଦରେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କେଜିଏମ୍କୁ ନେଇ ଚର୍ଚ୍ଚା, ମାନେ କେନ୍ଦୁଝର ଗୋଲ୍ଡ ମାଇନ୍ସ। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଜଳଡିହା ଗାଁରେ ହେବ ସୁନା ଖଣି। ଏ ପ୍ରକାର ଏବେ ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଭାରତ ସରକାରଙ୍କ ସଂସ୍ଥା, ଭାରତ ସରକାରଙ୍କ ପକ୍ଷରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏହାର ସର୍ଭେ ଚାଲିଛି। ବିଭିନ୍ନ ସ୍ଥାନରୁ ଚାଲିଛି ନମୁନା ସଂଗ୍ରହ। ଜଳଡିହା ଗାଁ ପାଖ ସୁନା ଖଣି ଜଙ୍ଗଲରୁ ସମୁଦାୟ 25ଟି ସ୍ଥାନରୁ 11ଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କରାଯାଉଛି। ଜଳଡିହା ସୁନା ଖଣି ଜଙ୍ଗଲରେ 80 ମିଟର ମାଟି ତଳେ ସୁନା ଗଚ୍ଛିତ ରହିଥିବାର କୁହାଯାଉଛି ଏବଂ ଏହାର ମାନ ମଧ୍ୟ ଯଦିଓ ଏପର୍ଯ୍ୟନ୍ତ ନିରୂପଣ କରାଯାଇ ନାହିଁ, କିନ୍ତୁ ଭଲ ମାନର ସୁନା ଥିବା ଅନୁମାନ କରାଯାଉଛି। ତେବେ ଇଏ ସୁନା ଖଣି ଥିବା ନେଇ ଆଶା ଉଜ୍ଜୀବିତ ହୋଇଛି। ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ ନିକଟରେ ରହିଛି ଏହି ସୁନା ଖଣି ଜଙ୍ଗଲ। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି, ଅର୍ଥାତ୍ ମାଟିର ନମୁନା ସଂଗ୍ରହ କରାଯାଇ ଯାଞ୍ଚ କରାଯିବ ଏହାର ମାନ କ'ଣ। ଯେଉଁ ସୁନା ଖଣି କଥା କୁହାଯାଉଛି ସେଥିରେ କେଉଁ ମାନର ସୁନା ଅଛି ଏଥିରୁ ସ୍ପଷ୍ଟ ହୋଇପାରିବ। ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କରାଯାଇଛି, ମାଟିର ନମୁନା ସଂଗ୍ରହ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରୁ 3000 ମିଟର ଯାଏଁ ଖୋଳି ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ବାଂଶପାଳ ବ୍ଲକର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ବହୁ ବର୍ଷ ପୂର୍ବରୁ ଲୋକେ ଏହି ଜଙ୍ଗଲର ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନା ଖଣି ଜଙ୍ଗଲ ରହିଛି। 80 ଦଶକରୁ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଧରି ବନ୍ଦ ରହିଯାଇଥିଲା। ହେଲେ ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଠାକାର ସୁନାର ମାନ ଉନ୍ନତ ଧରଣର ଜଣାପଡ଼ିବା ପରେ ଲୋକଙ୍କ ମନରେ ଏଠାରେ ସୁନା ଖଣି ହେବା ନେଇ ଏବେ ଆଶା ସଞ୍ଚାର ହୋଇଛି। ଜଳଡିହା ଗାଁରେ ସୁନା ଖଣି ହେଲେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ମତ ପ୍ରକାଶ ପାଇଛି। ଓଡ଼ିଶା ପ୍ରାକୃତିକ ସମ୍ପଦ ଏବଂ ଖଣିଜ ସମ୍ପଦରେ ଭରପୁର ବୋଲି ବାରମ୍ବାର କୁହାଯାଏ। ତେଣୁ ଓଡ଼ିଶାର ମାଟି ତଳେ, ଆମ ରାଜ୍ୟର ମାଟି ତଳେ ଏମିତି କେଉଁ କେଉଁ ଖଣିଜ ସମ୍ପଦ, ମୂଲ୍ୟବାନ ଖଣିଜ ସମ୍ପଦ ଗଚ୍ଛିତ ରହିଛି, ତାକୁ ନେଇ ସବୁବେଳେ ଆଲୋଚନା କରାଯାଏ। ତାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ଥାଏ ଏବଂ ଶୁଣିବା ପାଇଁ, ଜାଣିବା ପାଇଁ ଇଚ୍ଛା ଥାଏ। ତାରି ଭିତରେ ଯେତେବେଳେ ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଗଲା, ଏକ ପ୍ରଶ୍ନ କରାଗଲା, ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ଏ ନେଇ ସ୍ପଷ୍ଟୀକରଣ ରଖିଥିଲେ। ଗତ ଅଗଷ୍ଟ ମାସରେ ଏକ ପ୍ରଶ୍ନ ଆସିଥିଲା କି ଓଡ଼ିଶାରେ ସମୁଦାୟ କେଉଁ କେଉଁ ଜାଗାରେ ସୁନା ଖଣିର ସନ୍ଧାନ ମିଳିଛି। ଖଣି ଶିଳ୍ପ ଓ ଖଣି ମନ୍ତ୍ରୀ ବିଭୂତି ଜେନା ଏ ନେଇ ସ୍ପଷ୍ଟୀକରଣ ରଖିଲେ ଏବଂ ମନ୍ତ୍ରୀ ଯେଉଁ ସୂଚନା ଦେଲେ କି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନା ଯେଉଁ ସୂଚନା ଦେଲେ କି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏଭଳି ଖଣିର ସନ୍ଧାନ ମିଳିଛି, ଯାହା ଉପରେ ବର୍ତ୍ତମାନ ନିରୀକ୍ଷଣ ଚାଲିଛି। ତାରି ଭିତରେ କେନ୍ଦୁଝର ଏ ଜାଗା କଥା ମଧ୍ୟ ଉଲ୍ଲେଖ କରିଥିଲେ ମନ୍ତ୍ରୀ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ତରଫରୁ ଯେଉଁ ଯେଉଁ ସନ୍ଧାନ କରାଯାଉଛି, ଯେଉଁ ମାଟିର ପରୀକ୍ଷଣ କରାଯାଉଛି, ସୁନାର ମାନ ଯାଞ୍ଚ କରାଯାଉଛି, ଏ ବାବଦରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।
हम लोग सोना बोरिंग करके टेस्ट करते हैं।
गवर्नमेंट की तरफ से?
गवर्नमेंट की तरफ से। यहाँ एक ग्रेड का सोना मिलता है, यहाँ सबसे ज़्यादा मिलता है। हम लोग
आपका एक्सपीरियंस क्या कहता है?
हमारा एक्सपीरियंस जो है, एक्सपीरियंस जो हमारा कहता है 30 साल का, यहाँ सबसे ज़्यादा मिलता है यहाँ का एक ग्रेड का सोना। हमको भी अच्छा लगता है और उम्मीद है यहाँ पहले ही खुलने वाला है।
सोने का खदान।
सोने का खदान।
ଏ ସୁନା ସିମ୍ପଲ୍ ହେଉଛି, ତା ସିମ୍ପଲ୍ ବାହାରୁଛନ୍ତି। ସେଇଟା ସିମ୍ପଲ୍ ବାହାରିଲା ପରେ କ'ଣ ସୁନା ବାହାରିବ, କ'ଣ ବାହାରିବ ଜଣାପଡ଼ିବ। ସେଇଟା ତ ସୁନା ବାହାରିବା କହୁଛନ୍ତି ସେମାନେ, 70 ମିଟର 80 ମିଟର ବାଦରେ ସୁନା ବାହାରିବ ବୋଲି କହୁଛନ୍ତି। ସୁନା ଖଣି ହେଲା ବାଂଶପାଳ ବ୍ଲକର କିଛି ଲୋକ ଯେଉଁ ଗରିବ ଅନୁଷ୍ଠାନ ଅଛନ୍ତି, ସେମାନେ ସମସ୍ତେ ଚଳି କାମ କରିପାରୁଥାନ୍ତେ, ମାନେ ସେମାନେ ବହୁତ ଖୁସି ହୁଅନ୍ତେ।
ଆଉ କେମିତି ଜିଲ୍ଲାର ବି ଡେଭଲପମେଣ୍ଟ ହେବ?
ଜିଲ୍ଲାର ବି ତ ସବୁ ରାଜ୍ୟରେ ସବୁ କିଛି ଡେଭଲପ୍ ହେବ।
ଏଇ ଜାଗା ହେଲା 10ଟା ଅଲରେଡ଼ି ମାନେ ଗାଁରେ ଚାଲୁଛି। ଆହୁରି ଲଗଭଗ ଆମର ଏଠି ଚାଲିବ 25ଟା ଖଣ୍ଡେ ଜାଗାରୁ ପରୀକ୍ଷା ପଡ଼ିବ। ଆଉ ସେ ସାମ୍ପଲିଂ ହେବ, ସେ ସାମ୍ପଲିଂଟା ଅଫିସକୁ ପଠା ହେବ।
କେତେ କ'ଣ ପରେ ସୁନାର ସନ୍ଧାନ ମିଳୁଛି, କେତେ ମିଟର ପରେ?
ସୁନା ମିଳୁଛି ଆମର 70-80 ମିଟର ପରେ ଷ୍ଟାର୍ଟିଂ ହେଉଛି, ତାପରେ ସେ ଚାଲୁଛି 120, ଆଉ ମ୍ୟାକ୍ସିମମ୍ ଯାଉଛି। ସବୁ ହଲ୍ ବରାବର ସେମ୍ ନାହିଁ ଆମର। ସେ ଚାଲୁଛି କ'ଣଟା 150, କ'ଣଟା 140, 120 ବେଶୀ ଭାଗ ଚାଲୁଛି। ଆଉ ଏଇ 11 ନମ୍ବର ପଏଣ୍ଟଟା ଆମର ଦେଇଛି 250 ମିଟର। ସାମ୍ପଲିଂ ଉଠାଉଛି, ଆଉ ସେ ଆମର ଯିଏ ଜିଓଲୋଜିଷ୍ଟ ଅଛନ୍, ସେ ନେଇକରି ସାମ୍ପଲିଂ କରି କରି ସେ ଅଫିସକୁ ପଠାଇବେ, ଲ୍ୟାବ୍ରୁ ଟେଷ୍ଟ ହେବ, ତାପରେ ସେ ଜଣାଯିବ କି କେତେ ପରସେଣ୍ଟ ସୁନା ଅଛି, କେତେ ନାହିଁ।
ସର୍ଭେ?
ବର୍ତ୍ତମାନ ସର୍ଭେ ଚାଲିଛି ଆଉ ସୁନା ବାହାରିବ ବୋଲି ବହୁତ ଆଶା ଅଛି ଆଜ୍ଞା। ତ ମୁଁ ଆଗରୁ କାମ କରିଥିଲି ଆଜ୍ଞା 4 ଟଙ୍କାରେ, ବର୍ତ୍ତମାନ କାମ କରୁଛି ମାନେ 522 ଟଙ୍କାରେ। ସୁନା ଖଣି ହେଲେ ଖାଲି ଜଳଡିହା ଗାଁ ଆଜ୍ଞା ଉନ୍ନତି ହେବ ନାହିଁ, ଏ ଏରିଆରେ ଯେତେ ପାଖାପାଖି ଗାଁ ଅଛି ସମସ୍ତେ ହିଁ ଉନ୍ନତି ହେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଭୟ ମହାପାତ୍ର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ। ଅଭୟ, ଯେତେବେଳେ ବିଧାନସଭାରେ ମଧ୍ୟ ଏ କଥା ଉଠିଲା କି କେନ୍ଦୁଝରରେ ସୁନା ଖଣି ଅଛି ଏବଂ ଯାଞ୍ଚ କରାଯାଉଛି ମାନ କ'ଣ ଏବଂ ୟାର କେତେ ପରିମାଣରେ ଏଠି ଥାଇପାରେ, ୟା ପରଠାରୁ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ଆଗ୍ରହ ରହିଛି କି ବାସ୍ତବରେ କେନ୍ଦୁଝର ସୁନା ଖଣି କଥା କୁହାଯାଉଛି, ସେଠି ସତରେ କେଉଁ ମାନର ସୁନା ଅଛି, କେତେ ପରିମାଣର ଅଛି, ଓଡ଼ିଶାର ମାଟି ତଳେ ଖଣିଜ ପଦାର୍ଥ, ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି, ତେଣୁ ତା ବିଷୟରେ ସମସ୍ତଙ୍କର ଜାଣିବାକୁ ଇଚ୍ଛା ରହୁଛି। ଏବେ ଯେଉଁ ସର୍ବେକ୍ଷଣ ସଂସ୍ଥା ସେଠୁ ନମୁନା ନେଉଛନ୍ତି, କ'ଣ ସେମାନଙ୍କର କହିବା କଥା, କେତେ ଦିନ ପରେ ଏ ତଥ୍ୟ ସାମ୍ନାକୁ ଆସିବ କି କେଉଁ ମାନର ସୁନା ରହିଛି କେନ୍ଦୁଝରରେ?
ଦେଖନ୍ତୁ, ଆମେ ଯାହା ସୂଚନା ନେଇଥିଲୁ, ଯାହା ଯାଇଥିଲୁ ସେ ଜାଗାକୁ, ଜଳଡିହା ଗାଁକୁ ଯାଇଥିଲୁ, ତ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଗତ 2ରୁ 3 ବର୍ଷ ଧରି ଏଠାରେ ମାଟି ତଳେ ସୁନାର ନମୁନା ଖନନ କାର୍ଯ୍ୟ ଜାରି ରହିଛି ଏବଂ ସେମାନେ 11ଟି ସ୍ଥାନରୁ ଏହି ନମୁନା କାର୍ଯ୍ୟ ସଂଗ୍ରହ କରିଛନ୍ତି ଏବଂ ସମୁଦାୟ 25ଟି ସ୍ଥାନରୁ ଏହି ନମୁନା କାର୍ଯ୍ୟ କରାଯିବ ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏବଂ ସମୁଦାୟ 3000 ମିଟର ସେମାନେ ଖୋଳିବେ ମାଟି ତଳେ ଏବଂ ସେଠାରୁ ନମୁନା ସଂଗ୍ରହ କରିବେ। ଏବଂ ଯାହା ସେମାନଙ୍କର କହିବା କଥା ଯେ 70ରୁ 80 ମିଟର ମାଟି ତଳେ ସୁନା ଏଠାରେ ମିଳୁଛି, ନମୁନା ସଂଗ୍ରହ ଯାହା କରା ସେମାନେ ଯାହା ଆମକୁ କହିଲେ ଏବଂ ତାହା ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛେ କିଭଳି ଭାବରେ ଏଠାରେ ସୁନା ରହିଛି, ମାଟି ତଳେ ସୁନା ରହିଛି। ଏବଂ ଜଳଡିହା ଗାଁ ଗୋଟିଏ ଯେଉଁ ଗାଁ ବାଁସପାଳ ବ୍ଲକର, ଏ ଯେଉଁ କେନ୍ଦୁଝର ଜିଲ୍ଲାର, ଇଏ ହେଉଛି ଆଦିବାସୀ ବହୁଳ ଗାଁ ଏବଂ କେବଳ ଏଇ ଲୋକମାନେ ଏଠାରେ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ତ ଏଇ ଯେଉଁ ଗାଁରେ ଗତ 3 ବର୍ଷ ଧରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି, ତ ଏଠାରେ ଯେଉଁ ଅପରେଟର, ଡ୍ରିଲିଂ ଅପରେଟର ଥିଲେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେମାନଙ୍କର କହିବା କଥା ଯେ ଯେଉଁ ନମୁନା ମିଳୁଛି ମାଟି ତଳୁ, ସିଏ ଏ ଗ୍ରେଡର ସୁନା ଏବଂ ଉନ୍ନତ ମାନର ସୁନା। ସେମାନଙ୍କର ଗତ 30 ବର୍ଷ ଯେଉଁ ଏକ୍ସପିରିଏନ୍ସ ଅଛି, ସେଥିରୁ ସେମାନେ ତାଙ୍କର କହିବା କଥା ଯେ ଏଠି ଯେଉଁ ମାଟି ତଳେ ସୁନା ମିଳୁଛି ସେ ଏ ଗ୍ରେଡର ସୁନା ଏବଂ ବହୁ ଉନ୍ନତ ମାନର ସୁନା। ଏବଂ ସେମାନଙ୍କର କହିବା କଥା ଯେ ନିଶ୍ଚିତ ରୂପେ ଜଳଡିହା ଗାଁରେ ସୁନା ଖଣି ହେବ ଏବଂ ଏଠାରେ ସୁନା ଖଣି ହେଲେ କେବଳ ଯେ ବାଁସପାଳ ବ୍ଲକର ଉନ୍ନତି ହେବ ତାହା ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲା ଏବଂ ଓଡ଼ିଶାର ମଧ୍ୟ ବିକାଶ ହେଇପାରିବ ବୋଲି ଯାହା ସେମାନଙ୍କର କହିବା କଥା। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ମାର୍ଚ୍ଚ ମାସ ପରେ ହିଁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ କି କେବେ ଏଇ ଜଳଡିହା ଯେଉଁ ସୁନା ଖଣି ଜଙ୍ଗଲ ରହିଛି ଏଠାରେ ସୁନା ଖଣି କରାଯିବ।
ଅର୍ଥାତ୍ ଅଭୟ, ଆପଣ ଯେତେବେଳେ ଗଲେ ଗ୍ରାଉଣ୍ଡକୁ, ସେଠାରେ ଯାଇ ଆଲୋଚନା କଲେ, ଯେଉଁମାନେ ସର୍ବେକ୍ଷଣ ସଂସ୍ଥାର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ସମୟରେ ସେମାନେ କଥା ସ୍ପଷ୍ଟ କରୁଛନ୍ତି କି ଯେଉଁ ପରିମାଣର ନମୁନା ବର୍ତ୍ତମାନ ସଂଗ୍ରହ କରାଯାଉଛି, ଏ ନମୁନାରୁ ସେମାନେ ଅନୁମାନ କରୁଛନ୍ତି କି ଏଠି ଗୋଟେ ଭଲ ମାନର ସୁନା ରହିଛି, ଅର୍ଥାତ୍ ଏ ଗ୍ରେଡର ସୁନା ଥାଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ନମୁନା ପରୀକ୍ଷଣ ପରେ ଏହା ସ୍ପଷ୍ଟ ହେଇଯିବ, ନିରୂପଣ କରାଯାଇପାରିବ ମାନ। କିନ୍ତୁ କେତେ ପରିମାଣର ଗଚ୍ଛିତ ଥାଇପାରେ ଏବଂ ୟାକୁ କେବେ ସୁଦ୍ଧା ଏ ବାବଦରେ ସ୍ପଷ୍ଟ ଚିତ୍ର ଆସିବ ଏବଂ ଆଉ କ'ଣ କ'ଣ ବର୍ତ୍ତମାନ ସମୟ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଆଉ କ'ଣ କ'ଣ ପରୀକ୍ଷଣ ଅଛି, ଏ ବାବଦରେ ମଧ୍ୟ କିଛି ସୂଚନା ଦେଲେ କି?
ହଁ, ଦେଖନ୍ତୁ, ଆମେ ଯାହା ବି ସେମାନଙ୍କଠାରୁ ସୂଚନା ନେଇଥିଲୁ ଏବଂ ଯେଉଁ ଅନ୍ୟମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କଠାରୁ ମଧ୍ୟ ସୂଚନା ନେଇଥିଲୁ ଯେ ଏଇ ଯେଉଁ ଜଳଡିଆ ଗାଁର ଏଇ ଯେଉଁ ଜଙ୍ଗଲ ରହିଛି ତାକୁ ସୁନା ଖଣି ଜଙ୍ଗଲ କୁହାଯାଏ। ତ ତାଙ୍କ କହିବା କଥା ଯେ ବହୁତ ବର୍ଷ ପୂର୍ବରୁ ଏଠାରେ ମାଟି ତଳେ ସୁନା ରହିଥିଲା ଏବଂ ଝରା ସମ୍ପ୍ରଦାୟର କିଛି ଲୋକ ଥିଲେ, ସେମାନେ ଏଇ ଯେଉଁ ମାଟିରୁ ସୁନା ହିଁ ସଂଗ୍ରହ କରୁଥିଲେ। ତ ଏହାକୁ ଦେଖି 80 ଦଶକରୁ, ବିଗତ 80 ଦଶକରୁ ସରକାର ଏଠାରେ ସୁନାର ଯେଉଁ ନମୁନା ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ କିଛି ବର୍ଷ ଧରି ଏହି ନମୁନା ସଂଗ୍ରହ କାର୍ଯ୍ୟ ବନ୍ଦ ରହିଥିଲା, କୌଣସି କାରଣରୁ ବନ୍ଦ ରହିଥିଲା। କିନ୍ତୁ ଏହାପରେ ଗତ 3 ବର୍ଷ, 2ରୁ 3 ବର୍ଷ ଧରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଠାରେ ସୁନା ଯେଉଁ ନମୁନା ସଂଗ୍ରହ କାର୍ଯ୍ୟ ତାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଏଠାରୁ ଯେଉଁ ସୁନା, ମାଟି ତଳୁ ସୁନାର ଯେଉଁ ନମୁନା ସଂଗ୍ରହ କରୁଛନ୍ତି। ତ ବିଗତ ଏକ ବର୍ଷ ଧରି ଆମେ କହିପାରିବା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରୁଛନ୍ତି, ଏ ସୁନାର ମାନ ଭଲ ଅଛି, ଉନ୍ନତ ମାନର ଅଛି ଏବଂ ଏ ଗ୍ରେଡର ଅଛି ବୋଲି ଯାହା ଡ୍ରିଲିଂ ଅପରେଟର ଆମକୁ ସୂଚନା ଦେଇଥିଲେ।
ତ ଗଲା କିଛି ଦିନ ଧରି ଏଠି ପରୀକ୍ଷଣ ଚାଲିଛି, ନମୁନା ସଂଗ୍ରହ ଚାଲିଛି, କିନ୍ତୁ ଆଶା କରାଯାଉଛି କି କେନ୍ଦୁଝର ଯେଉଁ ସୁନା ଖଣି ଜଙ୍ଗଲ ସବୁବେଳେ ଚର୍ଚ୍ଚାରେ ରହେ କି ଏ ସୁନା ଖଣି ଜଙ୍ଗଲର ମାଟି ତଳେ ହୁଏତ ସୁନା ଅଛି ଏବଂ ସୁନା ଖଣି ଠାବ ହେଇଛି, କିନ୍ତୁ ମାନ ପରୀକ୍ଷଣ ପରେ ଏହା ସ୍ପଷ୍ଟ ହେବ କି କେଉଁ ଧରଣର ସୁନା ଏଠି ରହିଛି, ୟାକୁ ଉତ୍ତୋଳନ କରାଯିବ କେବେ, ଉତ୍ତୋଳନ କରିବା ପରେ ଏଥିରୁ କ'ଣ କ'ଣ ସବୁ ମିଳିବ, ଏ ବାବଦରେ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରକାର ଜିଜ୍ଞାସା ବଢୁଛି।
ତ ସେମାନେ ନିଶ୍ଚିତ ରୂପେ
ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ରହିଥିଲେ, ଯିଏକି ସେଇ ଅଞ୍ଚଳକୁ ଯାଇଥିଲେ ଯେଉଁଠି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ବର୍ତ୍ତମାନ ପରୀକ୍ଷଣ ଚାଲିଛି କେନ୍ଦୁଝର ସେଇ ଅଞ୍ଚଳରେ, ସେ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ସମୟ ଏକ ବ୍ରେକ୍ର।